ହରିୟାଣାରେ ଭାଙ୍ଗିଲା ସରକାର, ଭାଙ୍ଗିଲା ବିଜେପି ଜେଜେପି ମେଣ୍ଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହରଲାଲ ଖଟ୍ଟର। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି ମନୋହରଲାଲ ଖଟ୍ଟର। ଖଟ୍ଟର ମନ୍ତ୍ରିମଣ୍ଡଳର ସାମୂହିକ ଇସ୍ତଫା ସାମ୍ନାକୁ ଆସିସାରିଛି ଏବଂ ନୂଆ ନେତା ବାଛିବାକୁ ଖୁବ୍ ଶୀଘ୍ର ବିଜେପି ବିଧାୟକ ଦଳ ବୈଠକ ବସିବ ଏବଂ ଯାହା ଅପଡେଟ୍ ରହୁଛି, ଅପରାହ୍ନରେ ହିଁ ନୂଆ ସରକାର ଶପଥ ନେବେ। ମିଳିଥିବା ସୂଚନା ଅନୁସାରେ ଖଟ୍ଟର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ। ବିଜେପିକୁ କିଛି ସ୍ୱାଧୀନ ବିଧାୟକ ସମର୍ଥନ କରିଥିବା ମଧ୍ୟ ଘୋଷଣା ହୋଇପାରେ। ଲୋକସଭା ନିର୍ବାଚନରେ ବିଜେପି ଜେଜେପିକୁ ଗୋଟିଏ ବି ଆସନ ଦେବାକୁ ରାଜି ହୋଇନଥିଲା, ଯାହାକୁ ନେଇ ମେଣ୍ଟ ଭାଙ୍ଗି ଯାଇଛି। ଜେଜେପି ମୁଖ୍ୟ ଦୁଷ୍ୟନ୍ତ ଚୌତାଲା ବି ବିଧାୟକ ଦଳ ବୈଠକ ଡାକିଛନ୍ତି। ଜେଜେପି ହିସାର ଏବଂ ଭିୱାନୀ ମହେନ୍ଦ୍ରଗଡ଼ ଲୋକସଭା ଆସନରେ ପ୍ରାର୍ଥୀ ଦେବାକୁ ଚାହୁଁଥିଲା। ହରିୟାଣା ସରକାରର କାର୍ଯ୍ୟକାଳ ନଭେମ୍ବର 2024ରେ ଶେଷ ହେବାକୁ ଯାଉଛି। 2019ରେ ଅନୁଷ୍ଠିତ ହରିୟାଣା ବିଧାନସଭା ନିର୍ବାଚନରେ ଭାଜପା 90ଟି ଆସନ ଭିତରୁ 40ଟି ଆସନରେ ଜିତାପଟ ହାସଲ କରିଥିଲା, ଯେଉଁଠାରେ କଂଗ୍ରେସ 31ଟି ଆସନ ପାଇଥିଲା। ଏଥିସହିତ ଜନତା ଜନନାୟକ ପାର୍ଟି 10ଟି ସିଟ୍ ଜିତିଥିଲା ଆଉ ବିଜେପି ଜେଜେପି ସହ ସରକାର ଗଠନ କରିଥିଲା। ଅନ୍ୟପକ୍ଷରେ ଯଦି ଜେଜେପି କଥା କହିବା, ଜେଜେପିର 10 ବିଧାୟକଙ୍କ ମଧ୍ୟରୁ 5 ଜଣ ବିଜେପିରେ ସାମିଲ ହେବାର ବି ସମ୍ଭାବନା ରହୁଛି। ତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମନୋହରଲାଲ ଖଟ୍ଟର ଏବଂ ବିଜେପି ଜେଜେପି ମେଣ୍ଟ ଭାଙ୍ଗିଛି। ଏସବୁର ନିଷ୍କର୍ଷ ହୁଏତ ଆଉ କିଛି ଘଣ୍ଟା ପରେ ସାମ୍ନାକୁ ଆସିପାରେ। ବିଧାୟକ ଦଳ ବୈଠକ ବସିବ ଏବଂ ନୂଆ ମୁଖ୍ୟମନ୍ତ୍ରୀ ନେଇ ନାଁ ବି ସାମ୍ନାକୁ ଆସିବ। ତେବେ ହରିୟାଣାରେ ଭାଙ୍ଗିଲା ସରକାର ଏବଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହରଲାଲ ଖଟ୍ଟର। ଭାଙ୍ଗିଲା ବିଜେପି ଜେଜେପି ମେଣ୍ଟ। ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ମନୋହରଲାଲ ଖଟ୍ଟର। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଲେ ମନୋହରଲାଲ ଖଟ୍ଟର ଏବଂ ନୂଆ ନେତା ବାଛିବାକୁ ଖୁବ୍ ଶୀଘ୍ର ବିଜେପି ବିଧାୟକ ଦଳ ବୈଠକ ବସିବ। ଖଟ୍ଟର ମନ୍ତ୍ରିମଣ୍ଡଳର ସାମୂହିକ ଇସ୍ତଫା ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଅପରାହ୍ନରେ ନୂଆ ସରକାର ଶପଥ ନେବ ବୋଲି ସୂଚନା ମିଳିଛି। ଏକଥା ବି ସୂଚନା ମିଳିଛି କି ଖଟ୍ଟର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ। ବିଜେପିକୁ କିଛି ସ୍ୱାଧୀନ ବିଧାୟକ ସମର୍ଥନ ଘୋଷଣା ନେଇକି ମଧ୍ୟ ଅଧିକ ଘୋଷଣା ସାମ୍ନାକୁ ଆସିପାରେ। ଲୋକସଭା ନିର୍ବାଚନରେ ବିଜେପି ଜେଜେପିକୁ ଗୋଟିଏ ବି ଆସନ ଦେବାକୁ ରାଜି ହୋଇନଥିଲା, ଯାହାକୁ ନେଇ ମେଣ୍ଟ ଭାଙ୍ଗି ଯାଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଇଣ୍ଡିଆକୁ। ଆପଣ କେମିତି କଣ ଦେଖୁଛନ୍ତି ସାର୍ ହରିୟାଣାର ରାଜନୀତିକୁ?
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଜେଜେପି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯୋଉ ଆଲୋଚନା ଚାଲିଥିଲା, ସେ ଆଲୋଚନା ବିଫଳ ହେଇଛି। ଜେଜେପି ଦୁଇଟି ଲୋକସଭା ଆସନରେ ଲଢିବା ପାଇଁ ଚାହୁଁଥିଲା, କିନ୍ତୁ ତାଙ୍କୁ ସେ ସୁଯୋଗ ଦେଇନାହାନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ। ସେଠି ସେଇ ଯୋଗୁଁ ହିଁ ମନୋହର ଲାଲ ଖଟ୍ଟର କିଛି ସମୟ ପୂର୍ବରୁ ଇସ୍ତଫା ଦେଇଛନ୍ତି ଏବଂ ପୁଣି ଥରେ ସେ ସ୍ୱାଧୀନ ମାନେ ଯୋଉ ରହିଛନ୍ତି ବିଧାୟକ ମାନେ ରହିଛନ୍ତି, ସେ ସ୍ୱାଧୀନ ବିଧାୟକ ମାନଙ୍କୁ ନେଇକି ସରକାର ଗଠନ ପ୍ରକ୍ରିୟା ଆରମ୍ଭ କରିବେ। ତ ଆମେ ଦେଖିଥିଲେ ସେତେବେଳେ ଯଦି ଆପଣଙ୍କର ଜେଜେପି ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପରସ୍ପର ବିରୋଧରେ ଲଢିଥିଲେ, କିନ୍ତୁ ଯେମିତି ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଆପଣଙ୍କର ଭାରତୀୟ ଜନତା ପାର୍ଟି ଭିତରେ ପୁଣି ଥରେ ଷ୍ଟ୍ରେନ୍ଥ ଗୋଟେ ଆଲାଏନ୍ସ ହଉଛି, ତ ସେଠି ତାଙ୍କର ସେମିତି ଯଦିଓ ସେମାନେ they had fought against each other, ପରବର୍ତ୍ତୀ ନିର୍ବାଚନ ପରେ they had joined hands together ଏବଂ ମିଳିତ ସରକାର ଗଠନ କରିଥିଲେ। ବର୍ତ୍ତମାନ ଆମେ ଦେଖୁଛେ ଯେ ସେ ଯୋଉ ତାଙ୍କର ବୁଝାମଣା ଥିଲା, ସେ ବୁଝାମଣା ବର୍ତ୍ତମାନ ଫେଲ କରିଛି ଏବଂ to teach a lesson to JJP, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ସମ୍ପର୍କ ବିଚ୍ଛିନ୍ନ କରିଛି ଏବଂ ତାଙ୍କର ସମୂହ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କଣ ଲାଗୁଛି, ନେକ୍ସଟ ସିଏମ୍ ମନୋହରଲାଲ ଖଟ୍ଟର ନା ଆଉ କିଏ?
ମନୋହର ଲାଲ ଖଟ୍ଟର ହିଁ ନିଶ୍ଚିତ ହେବେ ଏଇଥିପାଇଁ, କାରଣ ସିଏ ହିଁ ଭାଙ୍ଗି ଆପଣଙ୍କର ଜେଜେପିକୁ ସରକାରରୁ ବାହାର କରିବାର ଯଦି ଗୋଟିଏ ମାତ୍ର ବାଟ ଥିଲା ଯେ ସିଏ ନିଜେ ଆପଣଙ୍କର ମନ୍ତ୍ରିମଣ୍ଡଳ ଭାଙ୍ଗିବା, ତାଙ୍କର ଇସ୍ତଫା ଦେବା ଏବଂ ସମୂହ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇକରି ତାଙ୍କର ଏକମାତ୍ର ରାସ୍ତା ଥିଲା ଜେଜେପିକୁ ବାହାର କରିବା ପାଇଁ। ତ ବର୍ତ୍ତମାନ ସେ ଜେଜେପିକୁ ସେ ଷ୍ଟ୍ରାଟେଜିକାଲି ବର୍ତ୍ତମାନ ବାହାର କରିଦେଇଛନ୍ତି। ସରକାର ଭାଙ୍ଗିଗଲା ମାନେ ଜେଜେପି ବର୍ତ୍ତମାନ is no longer a part of it. ତେଣୁକରି ବର୍ତ୍ତମାନ ଯୋଉ ନୂଆ ସରକାର ହବ, ସେଥିରେ ସେ ଇଣ୍ଡିପେଣ୍ଡେନ୍ସ ମାନଙ୍କୁ ନେଇକରି ସରକାର ଗଠନ କରିବା ପାଇଁ ଯାଉଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ବି ରହୁଛି, ଯେତେବେଳେ ଇଲେକ୍ସନ ପୂର୍ବରୁ ଆମେ ଦେଖୁଛେ ବିଭିନ୍ନ ଷ୍ଟେଟ୍ରେ ବିଜେପି ଚେଷ୍ଟା କରୁଛି ମେଣ୍ଟ କରି କିପରି କ'ଣ ଅଧିକ ସିଟ୍ ହାତେଇବ, ଏସବୁ ପ୍ରୟାସ କରାଯାଉଛି। ଟିଡିପି କଥା କହିଲେ, ଏବେ ଓଡ଼ିଶା ପାଇଁ କଥା ମଧ୍ୟ ଚାଲିଛି। ବିଜେପି ଜେଜେପି ସହ ମିଶି ସରକାର ସେଠି ଗଠନ କରିଥିଲା। ଜେଜେପିକୁ ମିଳିଥିଲା 10ଟି ସିଟ୍, 5 ଜଣ ବିଜେପିରେ ସାମିଲ ହେବାରେ ବର୍ତ୍ତମାନ ସମ୍ଭାବନା ରହୁଛି। ଆପଣଙ୍କୁ ଲାଗୁଛି କି ଇଲେକ୍ସନ ଆଗକୁ ଥିବା ସମୟରେ ଏମିତି ଗୋଟେ ଘଟଣା କିମ୍ବା ଏମିତି ଗୋଟେ ସିଚୁଏସନ ସୃଷ୍ଟି ହେବା ଭୋଟରଙ୍କ ଉପରେ କିଛି ଇମ୍ପାକ୍ଟ ପକେଇବ?
ଦେଖନ୍ତୁ, ଆପଣଙ୍କର ଯୋଉଠି ମେଣ୍ଟ ଗଠନ ହଉଛି ବା ମେଣ୍ଟ ଭାଙ୍ଗୁଛି, ନିଶ୍ଚିତ ଭାବରେ ସେଇଟା ଆପଣଙ୍କର ଯେମିତି ଦଳୀୟ ଇକ୍ୱେସନ ଯେମିତି ଚେଞ୍ଜ ହୁଏ, ଲୋକମାନଙ୍କର ମୁଡରେ ମଧ୍ୟ ସେମିତି ଚେଞ୍ଜେସ୍ ଆସେ, ପରିବର୍ତ୍ତନ ହୁଏ, ତାର ସବୁବେଳେ ପ୍ରଭାବ ରୁହେ। ସେ ପ୍ରଭାବ ପଡେନି ବୋଲି କହିବାଟା ଭୁଲ ହବ। ତ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ଯୋଉ ଆଲାଏନ୍ସ ହୁଏ ବା ଆଲାଇନମେଣ୍ଟ ହୁଏ, ରିଆଲାଇନମେଣ୍ଟ ହୁଏ, ତାର ପ୍ରଭାବ ସିଧାସଳଖ ଭୋଟର୍ସ ମାନଙ୍କ ଉପରେ ପଡେ ଏବଂ ସେଇଟା ଭୋଟିଂ ପ୍ୟାଟର୍ନରେ ମଧ୍ୟ ପ୍ରତିଫଳିତ ହେଇଥାଏ।
ଆଜ୍ଞା, ନିହାତି ଭାବରେ। ଏବଂ ବର୍ତ୍ତମାନ ଯେହେତୁ ମେଣ୍ଟ ଭାଙ୍ଗି ଯାଇଛି, ଅନୁମାନ ଏକଥା ବି କରାଯାଉଛି କି ଆଜି ଅପରାହ୍ନରେ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ। ଯଦି ମନୋହରଲାଲ ଖଟ୍ଟର ପୁଣି ଥରେ ବିଧାୟକ ଦଳ ବୈଠକରେ ନେତା ଭାବରେ ନିର୍ବାଚିତ ହୁଅନ୍ତି, ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେବେ। କିନ୍ତୁ ରାଜ୍ୟପାଳଙ୍କୁ ପୁରା କ୍ୟାବିନେଟ୍, ମନୋହରଲାଲ ଖଟ୍ଟରଙ୍କର ପୁରା କ୍ୟାବିନେଟ୍ ଇସ୍ତଫା ପତ୍ର ଦେଇସାରିଛନ୍ତି ଏବଂ ନୂଆ କିଛି ସମୀକରଣ ଆଶା ସେଠାରୁ କରାଯାଉ ନାହିଁ। ସ୍ୱାଧୀନ ବିଧାୟକଙ୍କ ସହ ମିଶି ମନୋହରଲାଲ ଖଟ୍ଟର ପୁଣି ଥରେ ଶପଥ ନେଇପାରନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ।